ମୋଡ଼ ନେଉଛି ଆମେରିକା ଏବଂ ଭାରତ ସମ୍ପର୍କ, ଯାହାକୁ ଗତ କିଛି ମାସ ମଧ୍ୟରେ ଶୁଳ୍କ ପଙ୍ଗୁ କରିଦେଇଥିଲା। ହେଲେ ଟ୍ରମ୍ପ ଏବଂ ଟାରିଫ ନୀତି ମଧ୍ୟରେ ଏବେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ବନ୍ଧ ହୋଇ ଛିଡ଼ା ହୋଇଥିବା ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ବିଗିଡ଼ିଥିବା ଦୁଇ ଦେଶ ସମ୍ପର୍କକୁ ନୂତନ ଜୀବନ ରେଖା ଦେଉଥିବା ଜଣାପଡ଼ୁଛି। ଆମେରିକା ଶୁଳ୍କ ନୀତିକୁ ନେଇ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ମୋଦିଙ୍କୁ ଜଣେ ଭଲ ବନ୍ଧୁ ବୋଲି ଦୋହରାଇଛନ୍ତି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାରେ ସାହାଯ୍ୟ କରିବା ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି, ଯାହା ଗତ 3 ମାସରେ ଦୁଇ ଦେଶ ମଧ୍ୟରେ ବଢ଼ିଥିବା ଉତ୍ତେଜନା ଭିତରେ ପ୍ରଥମ ମୋଦି-ଟ୍ରମ୍ପ ସିଧାସଳଖ କଥାବାର୍ତ୍ତା, ଯାହା ଦୁଇ ଦେଶ ମଧ୍ୟରେ ସମ୍ପ୍ରତି ବାଣିଜ୍ୟ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଏକ ପଦକ୍ଷେପ ଭାବରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ମଣାଯାଉଛି। 3 ମାସ ପରେ କଲ୍ ଉଠେଇଲେ ମୋଦି। ମାସ ମାସ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ଏଡ଼ାଇ ଆସୁଥିଲେ। କାନାଡାରେ ଜି7 ଶିଖର ସମ୍ମିଳନୀ ପରେ ରାତ୍ରି ଭୋଜନ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଏହି ମାସ ଶେଷରେ ନ୍ୟୁୟର୍କ ଗସ୍ତକୁ ବି ବାତିଲ କରିଥିଲେ ମୋଦି। ଜୁନ୍ ମାସରେ ଏକ ବିବାଦୀୟ ଫୋନ୍ କଲ୍ ପରେ ସେ ଟ୍ରମ୍ପଙ୍କ ଅନେକ କଲ୍କୁ ଅଣଦେଖା କରିଥିବା ଜଣାପଡ଼ିଛି। ଏହାପରେ ଯାହା ଆଲୋଚନା ହୋଇଥିଲା, ତାହା ଥିଲା ସୋସିଆଲ ମିଡିଆର ଶୀତଳ ଯୁଦ୍ଧ। ହେଲେ ଏବେ ଆମେରିକା ଭାରତକୁ ହରାଉଥିବାରୁ ଚିନ୍ତିତ। ଏକ ରଣନୈତିକ ସହଯୋଗୀ ଏବଂ ଚୀନ ପ୍ରତିପକ୍ଷ ଟ୍ରମ୍ପ ରୁଷିଆ ତେଲ କ୍ରୟ ଉପରେ ନୂଆଦିଲ୍ଲୀକୁ ସପ୍ତାହ ଧରି ଆଘାତ କରିବା ପରେ ଏବେ ପୁଣି ଥରେ ସମ୍ପର୍କ ସୁଧାରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ମୋଦି ମଧ୍ୟ ଏଥିରେ ଗୋଟେ ପାଦ ଆଗକୁ ବଢ଼ି ଟ୍ରମ୍ପଙ୍କ ମତକୁ ସମର୍ଥନ ଦେଇଛନ୍ତି, ଯାହା ଦୁଇ ଦେଶ ପୁଣି ପୁରୁଣା ସମ୍ପର୍କକୁ ଫେରୁଥିବା ସଂକେତ ସହିତ ଭାରତରେ ଟ୍ରମ୍ପଙ୍କ ଶୁଳ୍କ ନୀତି ଉପରେ ମୋଦି ଭାରି ପଡୁଥିବା ମନେ ହେଉଛି। କ'ଣ କଥା ହେଲେ ମୋଦି-ଟ୍ରମ୍ପ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ 75ତମ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରିଥିଲେ, ଯାହା ଦୁଇ ନେତାଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାରଣ ଶୁଳ୍କ ଉତ୍ତେଜନା ପରେ ଏହା ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ କଲ୍। ଆଉ ମୋଦିଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ପାଇଁ ଟ୍ରମ୍ପଙ୍କୁ ଏକ ସୁଯୋଗ ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତି ଟ୍ରମ୍ପ ଭାରତ ଏବଂ ଆମେରିକା ମଧ୍ୟରେ କ୍ଷୀଣ ହେଉଥିବା ସମ୍ପର୍କକୁ ପୁନଃଜୀବିତ କରିବାକୁ ଚେଷ୍ଟା କରିଥିଲେ। ଟ୍ରମ୍ପ ମୋଦିଙ୍କୁ ନିଜର ଏକ ଭଲ ବନ୍ଧୁ ବୋଲି ଦୋହରାଇଥିବା ବେଳେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପାଇଁ ଧନ୍ୟବାଦ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସମାନ ଉଦାରତାର ସହିତ ଟ୍ରମ୍ପଙ୍କ ପଦକ୍ଷେପକୁ ସ୍ୱାଗତ କରିଥିଲେ। ଫୋନ୍ କଲ୍ରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟ୍ରମ୍ପଙ୍କୁ ତାଙ୍କର ବନ୍ଧୁ ବୋଲି କହିଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.